ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡାକ୍ତର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ମୀନ ଦିନ 26, ଅପ୍ରେଲ ମାସ 8 ତାରିଖ 2024 ମସିହା ସୋମବାର। ଅମାବାସ୍ୟା ତିଥି ରାତ୍ର 11ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଉତ୍ତରଭାଦ୍ର ନକ୍ଷତ୍ର ଦିନ 10ଟା 50 ମିନିଟ୍ ପର୍ଯ୍ୟନ୍ତ ରହିବ। ମୀନ ରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରାଯିବ। ପିତୃ ସାମ୍ବରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜିର ରାହୁକାଳ 7ଟା 6ରୁ 8ଟା 40 ମଧ୍ୟରେ ରହୁଛି। ଆଜିର ରାହୁକାଳ 7ଟା 6ରୁ 8ଟା 40 ମଧ୍ୟରେ ରହୁଛି। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜି ଆପଣ ମାଛ, ମାଂସ, ମଦିରା ଏବଂ ପାଣି କଖାରୁକୁ ଖାଇବେ ନାହିଁ। ଆଜି ଯଦି ଆପଣ ମାଛ, ମାଂସ, ମଦିରା ଏବଂ ପାଣି କଖାରୁ ଖାଇବେ ବା ଭୋଜନ କରିବେ, ଏଇ ଜିନିଷ ଭୋଜନ କରିବେ, ଆପଣଙ୍କ ପିତୃ ଆଜି ଆପଣଙ୍କ ଉପରେ ଅଶାନ୍ତି ରହିବେ ବା ଏ ଶରୀର ପକ୍ଷେ କ୍ଷତିକାରକ ମଧ୍ୟ ହୋଇପାରେ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା 11 ମିନିଟ୍ ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିବା 10ଟା 23ରୁ 12ଟା 47 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 6ଟା 48ରୁ ରାତ୍ର 9ଟା 12 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 11ଟା 36ରୁ 2ଟା 48 ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଶୁଭାଶୁଭ ମଙ୍ଗଳ କାର୍ଯ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଜି ମିଥୁନ ରାଶିର ଘାତ ବାର ଏବଂ ଧନୁରାଶିର ଘାତ ଚନ୍ଦ୍ର ଅଛି। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବୃଥା ଭ୍ରମଣର ଯୋଗ ଅଛି। ଆଜି ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଠିକ୍ ବାଟରେ ଆଜି ପଇସା ଲଗାନ୍ତୁ, ଅବାଟରେ ପଇସା ବା ଅପାତ୍ରରେ ଦାନ କରନ୍ତୁ ନାହିଁ। ଆଜି ଆୟଠାରୁ ବ୍ୟୟର ଭାର ଅଧିକା ହୋଇପାରେ। ପାରିବାରିକ ଜୀବନ ଟିକେ ଅଶାନ୍ତି ଦେଖାଦେବ। ଆଜି ଆପଣ ମଧୁର କଥା କହି ସମସ୍ତଙ୍କୁ ଆପଣାର କରନ୍ତୁ। ନିଜର କଥାବାର୍ତ୍ତା ନିୟନ୍ତ୍ରଣ ରଖନ୍ତୁ। ନିଜର ଦାୟିତ୍ୱପୂର୍ଣ୍ଣ କାଗଜପତ୍ର, ଜିନିଷପତ୍ର ଆପଣ ସଜାଗ ବା ସତର୍କ ଭାବରେ ରଖନ୍ତୁ, କାରଣ ଚୋରି ବା ହଜିଯାଇପାରେ। ଆଜି ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଶୁଭଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଦିନଟି ଶୁଭଙ୍କର ହୋଇପାରେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ହେବ। ବିଳାସମୟ ଜୀବନଯାପନ କରିବେ। ଦିନଟି ସୁଖ ସମୃଦ୍ଧିର ହେବ। ଧର୍ମାତ୍ମା ପ୍ରଭାସ ପ୍ରିୟ ହୋଇପାରନ୍ତି। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ହେବ। ଉଦ୍ୟୋଗୀ ହେବେ। ଦିନଟି ଆଜି ବହୁତ ଭଲରେ କଟିବ। ଆୟଭାବ ମଧ୍ୟ ଭଲ ରହିବ। ପ୍ରତିକାର ସ୍ୱରୂପ ମା ଜଗତ ଜନନୀ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନର ଆନନ୍ଦ ଉଲ୍ଲାସ ଅତିବାହିତ ହେବ। କୂଳର ପ୍ରଦୀପ ହେବେ। ସୁଖ ଓ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ଆଜି କୌଣସି ସାଧୁସଙ୍ଗ ଓ ସତ୍ସଙ୍ଗରେ ଆପଣ ଆଜି ସମୟ କାଟିପାରନ୍ତି। ବ୍ୟବସାୟ ଲାଭପ୍ରଦ ରହିବ। ଯଶସ୍ୱୀ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ କିଛି ଛୋଟ ପିଲାଙ୍କୁ କିଛି କ୍ଷୀର ତିଆରି ଜିନିଷ ଆପଣ ବାଣ୍ଟି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ କିଛି ଦକ୍ଷିଣା ବା ଅର୍ଥ ଦାନ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଜି ଆପଣ ଭାଗବତ ପ୍ରେମରେ ନିମଗ୍ନ ରହିବେ। ବିଭୁପାଦରେ ନିମଗ୍ନ ରହିବେ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗଦାନ କରି ଲାଭବାନ ହେବେ। ପାରିବାରିକ ସୁଖ ଆଜି ମିଳିବ। ଆଜି ଆପଣ ସତ୍ସଙ୍ଗୀ ଏବଂ ସତ୍ ମାର୍ଗରେ ପରିଚାଳିତ ହେବେ। ଶରୀର ମଧ୍ୟ ଭଲ ରହିବ। ଆୟଭାବ ମଧ୍ୟମ ଧରଣର ରହିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ଆଜି ଆପଣ ଦିନଟି ରୋଜଗାର ସ୍ୱଚ୍ଛତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ ରଖନ୍ତୁ। ଭାଇଙ୍କ ପ୍ରତି ଶ୍ରଦ୍ଧାଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ, ଆଜି ସୁସ୍ଥ ଏବଂ ନିରାମୟ ଜୀବନଯାପନ ଶୈଳୀ ଅତିବାହିତ କରିପାରନ୍ତି। କୌଣସି ବା କୌଶଳ କରି ଶତ୍ରୁହନ୍ତା ହେବେ। କୌଣସି ବୁଦ୍ଧି ଏବଂ କୌଶଳ ବଳରେ ବଳବାନ ଶତ୍ରୁକୁ ଆଜି ଆପଣ ପରାସ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ବା ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ପ୍ରଭୁଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଆଜି ଦିନଟି ଜଣେ ସମାଜସେବୀ ଭାବରେ ସମ୍ମାନିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଶାନ୍ତି ଓ ଧୈର୍ଯ୍ୟବାନ ହେବେ। ସୁସ୍ଥ ରହିବେ। ପାରିବାରିକ ସୁଖ ଉତ୍ତମ ରହିବ। ନୂତନ ବେପାର ବାଣିଜ୍ୟ ପାଇଁ ଆଜି ଡିଲ୍ କରିପାରନ୍ତି। ଦିନଟି ପାଇଁ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ ଆଜି ମିଠା ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଅତି ଉତ୍ତମ ଫଳ ପାଇବେ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ପାଇବେ। ଆଜି ତୁଳାରାଶିର ବ୍ୟକ୍ତି ବିଶେଷ ଯଦି କୌଣସି ଚାକିରିରେ ଇଣ୍ଟରଭ୍ୟୁ ବା ଚାକିରିରେ କୌଣସି ଚାକିରିରେ ନିୟୋଜନ ହେବା ପାଇଁ କିଛି ଯୋଜନା କରୁଥିବେ, ସେଥିରେ ଆପଣ ସଫଳତା ପାଇବେ। ଶରୀର ନିରୋଗ ରହିବ। ଆର୍ଥିକ କ୍ଷେତ୍ର ଭଲ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାର ସେବା କରନ୍ତୁ। ଗୋମାତାକୁ କିଛି ଚାରା ଏବଂ ଦାନା ସହ ଜଳପାନ କରାନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଜି ଆପଣ କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନଙ୍କ ପାଇଁ ଆଜି ଗର୍ବିତ ଅନୁଭବ କରିପାରନ୍ତି। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ମାର୍କେଟ ଲାଭବାନ ନିଶ୍ଚୟ ହେବେ। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗରୁ ପ୍ରଭାବିତ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ପ୍ରତିକାର ସ୍ୱରୂପ ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। ମୌଜ ମଜଲିସରେ ଆଜି ଆପଣ ଦିନଟି ଅତିବାହିତ କରିବେ। ଆଜି ଆପଣ ଉଦାର ସ୍ୱଭାବର ହେବେ। ଦାନ ଧର୍ମର ଦୀକ୍ଷିତ ହୋଇପାରନ୍ତି। କୃଷି କର୍ମରେ ମନୋନିବେଶ କରି ପୁରସ୍କୃତ ହେବେ। ସରକାରଙ୍କଠାରୁ ପୁରସ୍କୃତ ହେବେ। କୃଷି କାର୍ଯ୍ୟରେ ପ୍ରଶଂସିତ ହେବେ ଏବଂ ସରକାରଙ୍କଠୁ ପୁରସ୍କୃତ ହୋଇପାରନ୍ତି। ପ୍ରେମୀ ଓ ବୁଦ୍ଧିମାନ ହେବେ। ଆଜି ଆପଣ ଜଳପଥରେ ଯାତ୍ରା କରନ୍ତୁ ନାହିଁ। କୌଣସି ସମୁଦ୍ର, ନଈ ବା ସମୁଦ୍ର ଜଳପଥରରେ ଆପଣ ଯାତ୍ରା କଲେ ଆଜି ବିପଦ ଅଛି। ଆଜି ପ୍ରାୟ ଦିନଟି ଆପଣଙ୍କୁ 70 ଭାଗ ଶୁଭଫଳ ଦେବ। ପ୍ରତିକାର ସ୍ୱରୂପ ଆଜି ଆପଣ ମସ୍ତକରେ କେଶର ଏବଂ ଚନ୍ଦନକୁ ତିଲକ ରୂପେ ମସ୍ତକରେ ଲଗାନ୍ତୁ। ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଈଶ୍ୱର ବିଶ୍ୱାସ ହେବେ। ମନ ପ୍ରସନ୍ନ ରହିବ। ଭାଷା ମଧୁର, ବ୍ୟବହାର ମଧୁର ରହିବ। ବୁଦ୍ଧିମାନ ବ୍ୟକ୍ତିଙ୍କ ଠାରୁ ଆଦର ସମ୍ମାନ ମିଳିବ। ଧାର୍ମିକ ବନ୍ଧୁପ୍ରେମୀ ହେବେ। ଆଜି ଆପଣ ପ୍ରକୃତି ପ୍ରେମୀ ମଧ୍ୟ ହୋଇପାରନ୍ତି। କୌଣସି ଜାଗାରେ ଗଛପତ୍ର ରୋପଣ କରିପାରନ୍ତି। ଦିନଟି ପ୍ରାୟତଃ ଆଜି ଭଲ ଭାବରେ କଟିବ। ପ୍ରତିକାର ସ୍ୱରୂପ ଦରିଦ୍ର ନାରାୟଣ ବା ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ସେବା କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ପାରିବାରିକ ସୁଖ ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ଠିକ୍ ରହିବ। କୌଣସି ନୂତନ ଜିନିଷ ବା ନୂତନ ଅଳଙ୍କାର ଆଜି ଆପଣ କ୍ରୟ କରିପାରନ୍ତି। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ। ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଥିବାରୁ ଆୟ ଆଶାନୁରୂପକ ହେବ। ଆପଣ ଯାହା ମନରେ ଭାବିଥିବେ ଶ୍ରୀଚନ୍ଦ୍ର ପ୍ରଭାବରେ ସବୁ ପୂରଣ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲିମକଦ୍ଦମାର ବିଜୟ ନିଶ୍ଚୟ ହେବେ। ଧନ ଲାଭ ହେବ। ଆଗରୁ ବୁଡ଼ି ଯାଉଥିବା ଧନ ଆଜି ଫେରି ପାଇବେ। ସଂଗ୍ରାମୀ ମନୋବୃତ୍ତିରେ ହେବେ। ସୁସ୍ୱାଦୁ ଭୋଜନ ଆଜି ଲାଭ କରିବେ। ନୂତନ ଅଳଙ୍କାର, ନୂତନ ବସ୍ତ୍ର ଆଜି ପରିଧାନ କରିବେ। ଦିନଟି ଆଜି ବହୁତ ଭଲରେ କଟିବ। ଆଜି ଆପଣ ରାଜକୀୟ ଜୀବନଯାପନ ବିତେଇ ପାରନ୍ତି। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ। ପ୍ରଭୁ ଶ୍ରୀହରିଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆଉ ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ରର ରାଶିଫଳ। ମୁଁ ପ୍ରଭୁ ନୀଳକନ୍ଦର ନିବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ରଙ୍ଗାଧର ପଦ୍ମପଲାଶ ଲୋଚନ ଗରୁଡ଼ଗାମୀ ମଧୁସୂଦନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନତି କରୁଛି, ଆପଣମାନଙ୍କ ଦିନଟି ଆଜି ଅତ୍ୟନ୍ତ ଶୁଭରେ କଟୁ। ରହିଲି, ନମସ୍କାର।